ସମସ୍ତଙ୍କୁ ନମସ୍କାର। ଗଳ୍ପ ଓ କବିତା ମାଳାର ଗଳ୍ପ କୁହାମୁଣ୍ଡା କପିଳା। ହଁ ପିଲେ, ଏକ ସୁନ୍ଦର ଗପ, ଯେଉଁ ଗପରୁ ଆମେ ବହୁତ କିଛି ଶିଖିବାର ଅଛି। ଗପରୁ ତ ଶିଖିବାର ଅଛି, ତାର ସାଙ୍ଗେ ସାଙ୍ଗେ ପଢ଼ିବା ମଧ୍ୟ ଶିଖିବାର ଅଛି। ଆଜିର ଗପର ନାଁ ହେଉଛି କୁହାମୁଣ୍ଡା କପିଳା। ଜଣେ ଶଗଡ଼ିଆ ତା ଶଗଡ଼ ନେଇ ଯାଉଥିଲା। ଶଗଡ଼ରେ ସେ ଜିନିଷପତ୍ର ଲଦିଥାଏ। ଗଲାବେଳେ ଶଗଡ଼ଟି ଗୋଟିଏ ବଡ଼ କାଦୁଅ ଗାତରେ ଗଳି ପଡ଼ିଲା। ଶଗଡ଼ିଆ ବହୁତ ଚେଷ୍ଟା କଲା, ତା ଶଗଡ଼ ଗାତରୁ ଉଠାଇ ପାରିଲା ନାହିଁ। ଜଣେ ଲୋକ ସେଇ ବାଟ ଦେଇ ଯାଉଥିଲା। ଶଗଡ଼ିଆ ତାକୁ ସାହାଯ୍ୟ ମାଗିଲା। ସେ ଲୋକଟି କହିଲା, ତୁମେ ବଳଦଙ୍କୁ ଶଗଡ଼ ଟାଣିବାକୁ କୁହ, ନିଜେ ପଛରୁ ଠେଲ, ଶଗଡ଼ କାଦୁଅରୁ ବାହାରି ଆସିବ। ଏତିକି କହି ସେ ତା ବାଟରେ ଚାଲିଗଲା। ଶଗଡ଼ିଆ ସେହିପରି କଲା, କିନ୍ତୁ ଶଗଡ଼ କାଦୁଅରୁ ବାହାରିଲା ନାହିଁ। ଆଉ ଜଣେ ଲୋକ ଆସିଲା। ସେ କହିଲା, ତୁମେ ଗାତରେ ଇଟା ପଥର ପକାଅ। ଏକଥା କହି ସେ ମଧ୍ୟ ଚାଲିଗଲା। ଶଗଡ଼ିଆ ପାଖରୁ ଇଟା ପଥର ଆଣି ଗାତରେ ପକାଇଲା। ତଥାପି ଶଗଡ଼ ଗାତରୁ ବାହାରିଲା ନାହିଁ। ଶଗଡ଼ିଆ ମୁଣ୍ଡରେ ହାତ ଦେଇ ବସିଲା, କ'ଣ କରିବ? ସଞ୍ଜ ହୋଇ ଆସୁଥାଏ। ତୃତୀୟ ଲୋକଟି ଆସି ଶଗଡ଼ିଆକୁ କହିଲା, ଶଗଡ଼ ଉପରେ ସବୁ ଜିନିଷ ବାହାର କରିଦିଅ, ତାପରେ ଶଗଡ଼ ଉଠିଯିବ। ଏସବୁ କଥା ଜଣେ ଚାଷୀ ଦେଖୁଥାଏ ଓ ଶୁଣୁଥାଏ ମଧ୍ୟ। ସେ ପାଖକୁ ଆସିଲା ଓ ଶଗଡ଼ିଆକୁ କହିଲା, ଭାଇ, ତୁମେ ବଳଦଙ୍କ ସହ ଆଗରେ ରୁହ, ଶଗଡ଼ ଟାଣ, ମୁଁ ପଛରୁ ଠେଲୁଛି। ବଳଦ ଓ ଶଗଡ଼ିଆ ମିଶି ଶଗଡ଼କୁ ଟାଣିଲେ। ଚାଷୀ ପଛରୁ ଠେଲିଲା। ଶଗଡ଼ କାଦୁଅରୁ ବାହାରକୁ ବାହାରି ଆସିଲା। ଶଗଡ଼ିଆର ମନ ଖୁସିରେ ଚାଷୀକୁ ଧନ୍ୟବାଦ ଦେଇ ନିଜ ବାଟରେ ଗଲା। ପିଲେ, କୁହାମୁଣ୍ଡା କପିଳାଙ୍କ ପରି ଖାଲି କଥାରେ କହିଲେ ହେବ ନାହିଁ, କାମରେ ସାହାଯ୍ୟ କରିବା ହିଁ ବଡ଼ କଥା। ତେବେ ଆଜି ପାଇଁ ଏତିକି। ନମସ୍କାର।